ଦୁନିଆର ସବୁଠାରୁ ଭୟଙ୍କର ଡିକ୍ଟେଟର କିମ୍ ଜଙ୍ଗ କେମିତି ରାଜ କରେ ତାଙ୍କ ଦେଶରେ। ଅପରାଧ ଜେଜେବାପା କରିଛନ୍ତି, କିନ୍ତୁ ଦଣ୍ଡ ତା ନାତିକୁ ବି ଭୋଗିବାକୁ ପଡ଼ିବ। କିଏ କୋଉଠି ରହିବ, କଣ କାମ କରିବ ଏବଂ କଣ ପଢିବା, ଏସବୁ ସରକାର ଡିସାଇଡ୍ କରନ୍ତି। ଆପଣ କିପରି ପୋଷାକ ପିନ୍ଧିବେ, କିପରି ହେୟାର କଟ୍ କାଟିବେ ଏବଂ କୋଉ ଏଣ୍ଟରଟେନମେଣ୍ଟ ଦେଖିବେ, ଏହା ମଧ୍ୟ ସରକାର ଡିସାଇଡ୍ କରନ୍ତି। ଚାଲନ୍ତୁ ସାଙ୍ଗମାନେ, କାହାଣୀକୁ ଆରମ୍ଭ କରିବା। 1981 ମସିହାର କଥା। ଉତ୍ତର କୋରିଆର ପ୍ରିଜନ କ୍ୟାମ୍ପ ନମ୍ବର 14ରେ ଜଣେ ଗର୍ଭବତୀ ମହିଳାକୁ ବନ୍ଦୀ କରି ରଖାଯାଇଥିଲା। ସେହି ଜେଲ ଭିତରେ ହିଁ ଏକ ପୁଅକୁ ଜନ୍ମ ଦେଇଥିଲେ, ଯାହାର ନାଁ ରଖାଯାଇଥିଲା ସିଂ ଡୋଙ୍ଗ ହୁଙ୍ଗ। ସିନ୍ଙ୍କ ପୁରା ପିଲାଦିନ ସେହି ଜେଲର ଚାରି କାନ୍ଥ ଭିତରେ ହିଁ କଟିଥିଲା। ଉତ୍ତର କୋରିଆର ସରକାର ଏକ ଅଜୀବ ନିୟମକୁ ବିଶ୍ୱାସ କରନ୍ତି, ଯାହାକୁ ଗିଲ୍ଟ ବାଇ ଆସୋସିଏସନ କୁହାଯାଏ। ଏହା ଅର୍ଥ ହେଉଛି, ଯଦି କୌଣସି ବ୍ୟକ୍ତି ରାଜନୈତିକ ଅପରାଧ କରେ, ତେବେ ତାର ସମ୍ପୂର୍ଣ୍ଣ ପରିବାରକୁ ଦଣ୍ଡ ମିଳିବ। ଏ ଦଣ୍ଡ ତିନି ପିଢ଼ି ପର୍ଯ୍ୟନ୍ତ ଚାଲେ। ଯଦି ଜେଜେବାପା କିଛି ଭୁଲ କରିଛନ୍ତି, ତେବେ ତାର ନାତିକୁ ମଧ୍ୟ ଜେଲରେ ରହିବାକୁ ପଡ଼ିବ। ସିନ୍ଙ୍କ ଦୋଷ କେବଳ ଏତିକି ଥିଲା ଯେ ସେ ସେହି ପରିବାରରେ ଜନ୍ମ ନେଇଥିଲା, ଯାହାକୁ ସରକାର ଅପବିତ୍ର ରକ୍ତ ବୋଲି ମାନୁଥିଲା। ଜେଲର ସ୍ଥିତି ଏତେ ଭୟଙ୍କର ଥିଲା ଯେ ଖାଇବା ପାଇଁ ସାମାନ୍ୟ ମକା ଜାଉ ମିଳୁଥିଲା। ଭୋକ ସହି ନପାରି ସିନ୍ ବଞ୍ଚିବା ପାଇଁ ଘାସ ଏବଂ ମୂଷା ମଧ୍ୟ ଖାଇଯାଉଥିଲା। ସେହି କ୍ୟାମ୍ପରେ ପ୍ରାୟ 20,000 କଏଦୀ ଥିଲେ ଏବଂ ସେଠାକାର ନିୟମ ବହୁତ କଠୋର ଥିଲା। ଯଦି କେହି ଖସିବାକୁ ଚେଷ୍ଟା କରିବ, ତେବେ ତାକୁ ସିଧା ଗୁଲି ମାରି ଦିଆଯିବ। ଯଦି କେହି ଅନ୍ୟ କାହାକୁ ଖସିଯିବା ପାଇଁ ଯୋଜନା କରିଥିବାରୁ ଶୁଣିବ ଏବଂ ରିପୋର୍ଟ କରିବ ନାହିଁ, ତେବେ ତାକୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ। ଯେତେବେଳେ ସିନ୍କୁ 13 ବର୍ଷ ହୋଇଥିଲା, ସେ ନିଜ ମା ଏବଂ ଭାଇକୁ ଜେଲରୁ ଖସିଯିବା ପାଇଁ ଯୋଜନା କରୁଥିବାରୁ ଶୁଣିଲେ। ସେହି ସମୟରେ ସିନ୍କୁ କୋଉଟା ଭଲ, କୋଉଟା ଠିକ ଜଣା ନଥିଲା ଏବଂ ସେ ଭୀଷଣ ଭୋକିଲା ଥିଲେ। ଅଧିକ ଖାଦ୍ୟ ପାଇବା ଆଶାରେ ସେ ଏହି କଥାକୁ ଗାର୍ଡମାନଙ୍କୁ କହିଦେଲେ। ଏହାର 7 ମାସ ପରେ ସବୁ କଏଦୀକୁ ଏକାଠି କରାଗଲା ଏବଂ ସିନ୍କୁ ସବୁଠୁ ଆଗରେ ଛିଡ଼ା କରାଗଲା। ତାଙ୍କ ଆଖି ସାମ୍ନାରେ ତାଙ୍କ ମାକୁ ଫାଶୀ ଦିଆଗଲା ଏବଂ ଭାଇକୁ ଗୁଲି କରି ହତ୍ୟା କରାଗଲା। ଏହାପରେ ସିନ୍କୁ 6 ମାସ ପର୍ଯ୍ୟନ୍ତ ଟର୍ଚର ଦିଆଯାଇଥିଲା। 2005 ମସିହାରେ 23 ବର୍ଷ ବୟସରେ ସିନ୍ ନିଜେ ସେହି ଜେଲରୁ ଖସିଯିବା ପାଇଁ ଚେଷ୍ଟା କଲେ ଏବଂ ସେ ସଫଳ ହେଲେ। ସେ ସୀମା ପାର ହୋଇ ଚୀନ ଏବଂ ପରେ ଦକ୍ଷିଣ କୋରିଆ ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ହିଁ ତାଙ୍କ କାହାଣୀ ସାରା ବିଶ୍ୱ ଜାଣିବାକୁ ପାଇଲା। ଆଜି ସିନ୍ ଜଣେ ହ୍ୟୁମାନ ରାଇଟ୍ ଆଡଭୋକେଟ୍। ତାଙ୍କ ଜୀବନୀ ଉପରେ ଆଧାରିତ ଏକ ବୁକ୍ ମଧ୍ୟ ଲେଖାଯାଇଛି, ଯାହାର ନାମ ହେଉଛି ଇସ୍କେପ୍ ଫ୍ରମ୍ କ୍ୟାମ୍ପ 14।
In the Bible, you read about heaven and hell, and where in hell those have to live amongst the flames. That's what the prison camp was like.
School ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସେମାନଙ୍କୁ ବାରମ୍ବାର ଶହ ଶହ ଥର ଏମିତି ମିଛ କାହାଣୀ ଶୁଣାଯାଇଛି ଯେ ସେମାନଙ୍କର ସୁପ୍ରିମ ଲିଡର ଜଣେ ଭଗବାନ। କିମ୍ ଜଙ୍ଗ ମାତ୍ର 3 ବର୍ଷ ବୟସରେ ବନ୍ଧୁକ ଚଲାଇବା ଶିଖି ଯାଇଥିଲେ ଏବଂ 5 ବର୍ଷ ବୟସରେ ଘୋଡ଼ା ଚଢ଼ିବା ଶିଖି ଯାଇଥିଲେ। ନ୍ୟୁଜ୍ ଚ୍ୟାନେଲ ବା ଖବର ନାମରେ ଏହି ଦେଶରେ କେବଳ ସରକାରୀ ପ୍ରୋପାଗାଣ୍ଡା ଦେଖାଯାଏ। ଯେକୌଣସି ଖବର ହେଉ, ସେଥିରେ ସବୁବେଳେ ସରକାରଙ୍କ ଗୁଣଗାନ କରାଯାଇଥାଏ। ଯଦି ବିଦେଶର କୌଣସି ଖବର ଦେଖାଯାଏ, ତେବେ ତାକୁ ସବୁବେଳେ ମିଛ କାହାଣୀ ଭାବେ ଦେଖାଯାଏ। ବାହାରର ଦୁନିଆରେ ଅବସ୍ଥା ଅତି ଭୟଙ୍କର। ଲୋକମାନେ ଦୁର୍ନୀତି, ରୋଗ ଏବଂ ବିଭିନ୍ନ ବିପଦରେ ଅଛନ୍ତି। ଅନ୍ୟପଟେ ନର୍ଥ କୋରିଆର ଲୋକମାନଙ୍କୁ କୁହାଯାଏ ଯେ ସେମାନେ ଦୁନିଆର ସବୁଠାରୁ ଭାଗ୍ୟବାନ ଓ ଖୁସି ଲୋକ, କାରଣ ସେମାନଙ୍କ ପାଖରେ କିମ୍ ଜଙ୍ଗ ଉନଙ୍କ ଭଳି ଜଣେ ମହାନ ନେତାଙ୍କ ସାହାରା ଅଛି। ଏହି ପ୍ରୋପାଗାଣ୍ଡା ମାଧ୍ୟମରେ ସାଧାରଣ ଜନତାକୁ ସମ୍ପୂର୍ଣ୍ଣ ଭାବେ ବ୍ରେନ୍ ୱାଶ କରାଯାଏ, ଯାହାଦ୍ୱାରା ସେମାନଙ୍କୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ଅଗଷ୍ଟ 1995 ମସିହାରେ ପ୍ରବଳ ବନ୍ୟା ଆସିଥିଲା ଏବଂ ନର୍ଥ କୋରିଆ ପାଖରେ ନଗଦ ଟଙ୍କା ନଥିଲା। ସେମାନଙ୍କର ରାଜନୀତି ହେଉଛି ପ୍ୟୁଙ୍ଗୟାଙ୍ଗ। ସେମାନେ ସମସ୍ତ ଗରିବ ଏବଂ ଭୋକିଲା ଲୋକଙ୍କୁ ସହରରୁ ଗାୟବ କରିଦେଲେ। ସହରରେ ରହୁଥିବା ଶାସକ ଦଳ କର୍ମଚାରୀଙ୍କୁ ସମସ୍ତ ସୁବିଧା ମିଳୁଥିଲା, କିନ୍ତୁ ସହର ବାହାରରେ ଅବସ୍ଥା ଅତି ଭୟଙ୍କର ଥିଲା। ଗ୍ରାମାଞ୍ଚଳର ଲୋକମାନେ ଭୋକ ଉପାସରେ ମରୁଥିଲେ। ଆଣ୍ଟୋନାଟ ସିଓସ ନିଜ ପୁସ୍ତକ ଦ ଗ୍ରେଟ୍ ନର୍ଥ କୋରିଆନ ଫେମିନରେ ଲେଖିଥିଲେ, ନର୍ଥ କୋରିଆର ପରିବାରଗୁଡ଼ିକୁ ବଞ୍ଚିବା ପାଇଁ ନିଜ ପରିବାରର ବୟସ୍କ ଲୋକଙ୍କୁ ଭୋକିଲା ରହିବାକୁ ଛାଡ଼ି ଦେଉଥିଲେ, ଯେପରି ଯୁବ ସଦସ୍ୟମାନଙ୍କୁ ଖାଦ୍ୟ ମିଳିପାରିବ ଏବଂ ସେମାନେ ଜୀବିତ ରହିପାରିବେ। ଏସବୁ ଏଥିପାଇଁ ହେଉଥିଲା, କାରଣ ନର୍ଥ କୋରିଆ ଏକ ଅତ୍ୟନ୍ତ କଠୋର ଶାସକ ଥିଲା। ନର୍ଥ କୋରିଆର ଜନସଂଖ୍ୟା ପ୍ରାୟ 2 କୋଟି। ଆପଣ ନର୍ଥ କୋରିଆର ମାନଚିତ୍ରକୁ ରାତି ସମୟରେ ସ୍ୟାଟେଲାଇଟ୍ ଚିତ୍ର ମାଧ୍ୟମରେ ଏହି ମାନଚିତ୍ରକୁ ଦେଖିବେ, ତେବେ ଆପଣମାନଙ୍କୁ ଏକ ଅଜୀବ ଜିନିଷ ଦେଖିବାକୁ ମିଳିବ। ଚୀନ ଏବଂ ଦକ୍ଷିଣ କୋରିଆ ଆଲୋକରେ ଝୁଲୁଥିବା ବେଳେ ଏହି ଦୁଇଟି ଦେଶ ମଝିରେ କେବଳ ଅନ୍ଧାର ହିଁ ଅନ୍ଧାର ଦେଖାଯାଏ। ଉତ୍ତର କୋରିଆର ଲୋକମାନେ ରାତିରେ ପଢ଼ିପାରନ୍ତି ନାହିଁ ଆଉ ଟିଭି ଦେଖିପାରନ୍ତି ନାହିଁ। ସେଠାକାର ଲୋକମାନେ ସନ୍ଧ୍ୟା 7ଟାରେ ଶୋଇବାକୁ ଚାଲିଯାଆନ୍ତି, କାରଣ ସେମାନେ ଅନ୍ଧାରରେ ରହିବା ଅଭ୍ୟାସ ହୋଇଗଲେଣି। ରାତି 7ଟାରେ କରେଣ୍ଟ କାଟି ଦିଅନ୍ତି।
ଗୋରିଲା ନେତା କିମ୍ ଇଲ୍ ସୁଙ୍ଗ ଦେଶର ପ୍ରଥମ ସୁପ୍ରିମ ଲିଡର ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ପରିବାରର ଶାସନ ସାରା ଦେଶରେ ଚାଲି ଆସିଛି। ଆଜି କିମ୍ ଇଲ୍ ସୁଙ୍ଗଙ୍କ ନାତି କିମ୍ ଜଙ୍ଗ ଉନ୍ ଦେଶର ସୁପ୍ରିମ ଲିଡର ଅଛନ୍ତି ଏବଂ ଏକ ଛାତ୍ରବାଦୀ ଶାସକ ଅଟନ୍ତି। ଏହି ଦେଶର ସରକାର ଯାହା କିଛି ବି କରନ୍ତି, ତାହା କେବଳ କିମ୍ ପରିବାରର ଶାସନକୁ ଆଗେ ବଢ଼ାଇବା ପାଇଁ କରିଥାନ୍ତି। କିଏ କୋଉଠି ରହିବ, କଣ କାମ କରିବ ଏବଂ କୋଉଠି ପଢିବ, ଏସବୁ ସରକାର ଡିସାଇଡ କରନ୍ତି। ଏବଂ ଲୋକମାନେ ଟିଭିରେ କଣ ଦେଖିବେ, ଇଣ୍ଟରନେଟରେ ସେମାନଙ୍କୁ କଣ ଦେଖିବାକୁ ମିଳିବ, ଏପରିକି ସେମାନେ କୋଉ ଭଳି ହେୟାରଷ୍ଟାଇଲ ରଖିବେ, ଏସବୁ ସରକାର ନିୟନ୍ତ୍ରଣ କରନ୍ତି। ଯଦି ସ୍କୁଲ ଠାରୁ ଆରମ୍ଭ କରିବା, ତେବେ ସେମାନଙ୍କ ଦେଶରେ ସ୍କୁଲ ଶିକ୍ଷା ମାଗଣା ଏବଂ ହାଇସ୍କୁଲ ତକ ପଢିବା ଆବଶ୍ୟକ। ଯିଏ ସ୍କୁଲ ଯାଏ ନାହିଁ, ତାକୁ ଦଣ୍ଡ ମିଳିଥାଏ। କିନ୍ତୁ ସ୍କୁଲରେ ଠିକ ସେ ପାଠ ପଢା ହୁଏ ନାହିଁ। ଶିକ୍ଷକମାନେ ଲାଞ୍ଚ ନେବା ପରେ ହିଁ କୌଣସି ପିଲା ଉପରେ ଧ୍ୟାନ ଦିଅନ୍ତି। ତେଣୁ ଯାହା ପାଖରେ ଟଙ୍କା ଥାଏ, ସେମାନେ ନିଜ ଘରେ ପର୍ସନାଲ ଟ୍ୟୁଟର ରଖିଥାନ୍ତି। ତାହାର ଅଧିକ ଭିଡ଼ିଓ ଅନଲାଇନରେ ଉପଲବ୍ଧ ନାହିଁ। ତେଣୁ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତାହା ହେଉଛି ସେଇ ସ୍କୁଲ ଯାହାକୁ ସରକାର ଦେଖିବାକୁ ଚାହୁଁଛନ୍ତି। କଲେଜ ପରେ ସମସ୍ତ ପିଲାମାନଙ୍କୁ ମିଲିଟାରୀରେ କମ୍ପଲସରି କାମ କରିବାକୁ ପଡ଼ିଥାଏ, ଯାହା 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ନର୍ଥ କୋରିଆର ପ୍ରଥମ ସୁପ୍ରିମ ଲିଡର କିମ୍ ଇଲ୍ ସୁଙ୍ଗ ଏବଂ ଦ୍ୱିତୀୟ ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ଙ୍କୁ ଭଗବାନ ପରି ପୂଜା କରାଯାଏ। ଘର, ଅଫିସ, ସ୍କୁଲ ଏବଂ ପ୍ରତ୍ୟେକ ସ୍ଥାନରେ ଏ ଦୁଇ ନେତାଙ୍କର ଫଟୋ ଏବଂ ମୂର୍ତ୍ତି ରହିଛି। ସିକ୍ରେଟ ପୋଲିସ ଘର ଘର ବୁଲି ଯାଞ୍ଚ କରନ୍ତି। ଯଦି ଆପଣଙ୍କ ଘରେ ଏହି ଫଟୋ ଗୁଡ଼ିକ ନଥାଏ, ତେବେ ଆପଣଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଲୋକମାନେ ନିଜର ଜୀବନକୁ ବାଜି ଲଗାଇ ଏହି ଫଟୋକୁ ରକ୍ଷା କରିବାକୁ ପଡ଼ିଥାଏ। ଯଦି କେହି ଏହା ନ କରନ୍ତି, ତେବେ ସେମାନଙ୍କୁ ଦଣ୍ଡ ମିଳିଥାଏ। 2020ରେ ଏକ ଏମିତି ଘଟଣା ଘଟିଥିଲା। ଜଣେ ମହିଳା ନିଜର ଜଳୁଥିବା ଘରରୁ ନିଜର ଦୁଇ ପୁଅକୁ ବାହାରକୁ ବଞ୍ଚାଇ ଆଣିଥିଲା, କିନ୍ତୁ ସେ ନେତାଙ୍କ ଫଟୋକୁ ବଞ୍ଚାଇ ପାରିଲା ନାହିଁ ଏବଂ ତାଙ୍କ ଦୁଇ ପୁଅକୁ ହସ୍ପିଟାଲରେ ଭର୍ତ୍ତି କରାଗଲା ପରେ ତାଙ୍କର ଦୁଇ ପୁଅକୁ ସରକାର ଔଷଧ ଏବଂ ଟ୍ରିଟମେଣ୍ଟ ଦେଇନଥିଲେ। ନର୍ଥ କୋରିଆରେ 5 ବର୍ଷରେ ଥରେ ସାଂସଦୀୟ ନିର୍ବାଚନ କରାଯାଏ। କିନ୍ତୁ ବିଚିତ୍ର କଥା ହେଉଛି, ପ୍ରତି ସିଟ୍ ପାଇଁ କେବଳ ଶାସକ ୱାର୍ଲଡର ପାର୍ଟିର ଜଣେ ମାତ୍ର ପ୍ରାର୍ଥୀ ଛିଡ଼ା ହୋଇଥାନ୍ତି। ଯଦି କେହି ଏ ପ୍ରାର୍ଥୀଙ୍କ ବିରୋଧରେ ଭୋଟ ନ ଦିଅନ୍ତି, ତେବେ ତାକୁ ଦେଶଦ୍ରୋହୀ ବୋଲି ଧରାଯାଏ। ଏପରି କଲେ ସିକ୍ରେଟ ପୋଲିସ ଆପଣଙ୍କ ଘରେ ପହଞ୍ଚିଯିବ ଏବଂ ଆପଣଙ୍କୁ ପାଗଳ ଘୋଷିତ କରିଦେବ। ଏହି କାରଣରୁ ନର୍ଥ କୋରିଆର ଭୋଟିଂ ପ୍ରତିଶତ 99.9ରୁ ଅଧିକ ରହିଥାଏ। ନର୍ଥ କୋରିଆରେ କିଏ କେମିତି କପଡ଼ା ପିନ୍ଧିବ ଏବଂ କେମିତି ହେୟାରକଟ୍ କାଟିବ, ତାହା ମଧ୍ୟ ସରକାର ଡିସାଇଡ୍ କରନ୍ତି। ମହିଳା ଏବଂ ପୁରୁଷ ପାଇଁ ମାତ୍ର 15-20ଟି ହେୟାରଷ୍ଟାଇଲ ଅଛି। ସେଇ ହେୟାରଷ୍ଟାଇଲରୁ ଗୋଟିଏ ବାଛିବାକୁ ପଡ଼ିବ। ଆଶ୍ଚର୍ଯ୍ୟର କଥା ଯେ କିମ୍ ଜଙ୍ଗ ନିଜେ ଏହି ରୁଲକୁ ଫଲୋ କରେ ନାହିଁ। ତାଙ୍କର ହେୟାରଷ୍ଟାଇଲ କିମ୍ବା ସେ ପିନ୍ଧୁଥିବା ଚଷମା ଅନ୍ୟ କେହି ବ୍ୟବହାର କରିପାରିବେ ନାହିଁ ଏବଂ କେଶରେ ଡାଇ ଲଗାଇବା ସମ୍ପୂର୍ଣ୍ଣ ବ୍ୟାନ୍। ଏହା ସହିତ ବ୍ଲୁ ଜିନ୍ସ, ରିପର ଜିନ୍ସ, ଚିରା ଜିନ୍ସ ଏବଂ ସ୍କିନି ଜିନ୍ସ ପିନ୍ଧିବା ଉପରେ ବ୍ୟାନ୍ ଲାଗିଛି। ଝିଅମାନେ ଟାଇଟ୍ ଡ୍ରେସ୍, ଛୋଟ ସ୍କର୍ଟ କିମ୍ବା ସନ୍ ହ୍ୟାଟ୍ ପିନ୍ଧି ପାରିବେ ନାହିଁ। ଲାଲ ଲିପଷ୍ଟିକ୍ ଏବଂ ଅଧିକ ମେକଅପ୍ ଲଗାଇବା ବି ମନା। ଏସବୁକୁ ଦେଖରେଖ କରିବା ପାଇଁ ସିକ୍ରେଟ ପୋଲିସ ଅଛନ୍ତି। ସେମାନେ ସାଧାରଣ ଜାଗାରେ ବୁଲୁଥାନ୍ତି। ଯଦି କେହି ନିୟମ ବିରୁଦ୍ଧରେ କପଡ଼ା ପିନ୍ଧିବାର ଦେଖାଯାଏ, ତେବେ ସେମାନଙ୍କୁ କପଡ଼ା କାଟି ଦିଅନ୍ତି। କିଛି ଲୋକଙ୍କୁ ଜରିମାନା ଦେବାକୁ ପଡ଼େ ତ ଆଉ କିଛି ଲୋକଙ୍କୁ ଜେଲ ଦଣ୍ଡ ମଧ୍ୟ ମିଳେ। ନର୍ଥ କୋରିଆର ଲୋକମାନେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରିବା ପାଇଁ ସରକାରଙ୍କ ଅନୁମତି ନିଆଯାଏ। ଯଦି ବିନା ଅନୁମତିରେ ଚାଲିଯିବେ, ସେମାନଙ୍କୁ କଠୋର ନିର୍ଯାତନା ଦିଆଯିବ ଏବଂ ଜେଲ ଆଉ ମୃତ୍ୟୁଦଣ୍ଡ ମଧ୍ୟ ମିଳିଥାଏ। ସିଂ ଡଙ୍ଗ ହୁଙ୍କ କାହାଣୀ ମୁଁ ଆପଣମାନଙ୍କୁ କହୁଥିଲି ନା, ତାଙ୍କର ସମସ୍ତ ପରିବାର ଏହି ପ୍ରିଜନ କ୍ୟାମ୍ପ ଜେଲରେ ବନ୍ଦୀ ଥିଲେ, କାରଣ ସିଂ ଡୋଙ୍ଗଙ୍କ ଜଣେ ଅଙ୍କଲ ଦକ୍ଷିଣ କୋରିଆକୁ ପଲାଇ ଯାଇଥିଲେ। ଏହି କାରଣ ପାଇଁ ତାଙ୍କର ପରିବାର କେତେ ପିଢ଼ିକୁ ଏହି ପ୍ରିଜନ କ୍ୟାମ୍ପରେ ବନ୍ଦୀ କରି ରଖାଯାଇଥିଲା। କୋଭିଡ ପରେ ଗାର୍ଡମାନଙ୍କୁ ଆଦେଶ ଦିଆଯାଇଥିଲା କି ଯଦି କେହି ବି ବ୍ୟକ୍ତି ଦେଶ ଛାଡ଼ିବାକୁ କିମ୍ବା ଦେଶ ଭିତରକୁ ପଶି ଆସିବାକୁ ଚେଷ୍ଟା କରୁଥିବାର ଦେଖାଯାଏ, ତେବେ ତାକୁ ଦେଖିବା ମାତ୍ରେ ଗୁଲି କରିଦିଅ। ଏହି ଆଦେଶ ପରେ 14 ଜଣଙ୍କୁ ଗୁଲି କରି ହତ୍ୟା କରାଯାଇଥିଲା। ଏତେ ବିପଦ ଥିଲେ ବି ଲୋକମାନେ ଦେଶରୁ ଖସିଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅଧିକାଂଶ ଲୋକ ଚୀନକୁ ଯାଉଛନ୍ତି, କିନ୍ତୁ ଚୀନ ନିଜେ ଏକ ଡିକ୍ଟେଟରସିପ୍ ଦେଶ ଏବଂ ଚୀନର ସରକାର ଏହି ଲୋକମାନଙ୍କୁ ପୁଣି ଥରେ ଉତ୍ତର କୋରିଆ ପଠାଇ ଦିଅନ୍ତି। 2023ର ଏହି ଖବରକୁ ଦେଖନ୍ତୁ। ଚୀନର ସରକାର ପ୍ରାୟ 500 ଲୋକଙ୍କୁ ଜବରଦସ୍ତି ଉତ୍ତର କୋରିଆ ପଠାଇ ଦେଇଛି। ନର୍ଥ କୋରିଆରେ କୌଣସି ଅଦର କଣ୍ଟ୍ରିର ସିନେମା ରିଲିଜ ହୁଏ ନାହିଁ। ଏଠାରେ ଟିଭି ଏବଂ ରେଡିଓରେ କେବଳ ସରକାରୀ ଚ୍ୟାନେଲ ଆସିଥାଏ, ଯେଉଁଠାରେ ସରକାରଙ୍କ ପ୍ରଚାର ଭରପୁର ରହିଥାଏ।
The morning broadcast begins with the national anthem and tributes to North Korea's former rulers. There are cartoons, news programs praising the regime, and of course, the star of the show.
금요일
Kim Jong Un is presented as a god, provoking fan frenzies reminiscent of Taylor Swift, a man of the people, even braving floodwaters, narrowly dodging tree branches to rescue his citizens.
ବିଦେଶୀ ଶୋ ଦେଖିବା ଏଠାରେ ଏକ ଅପରାଧ। ଯଦି କେହି ଧରା ପଡ଼ନ୍ତି, ତେବେ ତାଙ୍କୁ କଠୋର ଦଣ୍ଡ ମିଳିଥାଏ। 2022 ଏହି ଖବର ଦେଖନ୍ତୁ। ଗୋଟିଏ ସାଉଥ କୋରିଆନ ଡ୍ରାମା ଦେଖିଥିବାରୁ ଏବଂ ସେୟାର କରିଥିବାରୁ 12 ବର୍ଷର ନାବାଳିକାକୁ କଠିନ କାରାଦଣ୍ଡ ଶୁଣାଯାଇଥିଲା। 2022 ଆଉ ଏକ ଖବର ଦେଖ। ସାଉଥ କୋରିଆନ ଫିଲ୍ମ ଏବଂ ମ୍ୟୁଜିକ୍ ଦେଖିବା ଓ ସେୟାର କରିବା ପାଇଁ ଜଣେ ଯୁବକକୁ ଗୁଲି କରି ମାରି ଦିଆଯାଇଥିଲା।
ଦେଶରେ ଏଣ୍ଟରଟେନମେଣ୍ଟ ଏତେ ଅଭାବ ଯେ ଲୋକେ ଲୁଚି ଲୁଚି ସାଉଥ କୋରିଆନ ଡ୍ରାମା ଏବଂ ହଲିଉଡ ଫିଲ୍ମ ଦେଖୁଛନ୍ତି। ପୂର୍ବରୁ ଯେତେବେଳେ ଡିଭିଡି ପ୍ଲେୟର ମିଳୁଥିଲା, ଲୋକେ ପୁରୁଣା ଚାଇନିଜ ଡିଭିଡି ପ୍ଲେୟର କିଣି ଏହା ଶୋ ଦେଖୁଥିଲେ। ଏମାନଙ୍କୁ ଧରିବା ପାଇଁ ସରକାରୀ ଅଧିକାରୀମାନେ ହଠାତ୍ ବିଦ୍ୟୁତ କାଟି ଦଉଥିଲେ। ଲାଇଟ୍ ଗଲା ପରେ ଡିଭିଡି ପ୍ଲେୟର ସେଇ ଭିତରେ ଅଟକି ଯାଏ। ଏହି ସମୟରେ ଅନ୍ଧାର ରାତିରେ ସେ ଘର ଭିତରକୁ ପୁଣି ଡିଭିଡି ପ୍ଲେୟର ଜବରଦସ୍ତି ଖୋଲି ନେଇ ଯାଉଥିଲେ। କିନ୍ତୁ ଏବେ ୟୁଏସବି ଷ୍ଟିକ୍ ବ୍ୟବହାର କରିବା ଆରମ୍ଭ କରିଛନ୍ତି, କାରଣ ଏହାକୁ ଲୁଚେଇବା ସହଜ। ଏହି ବିଦେଶୀ ଶୋ ଦେଖିବା ସମୟରେ ଲୋକେ ନିଜର ଘରର ସବୁ ଲାଇଟ୍ ଏବଂ ଝରକା ବନ୍ଦ କରିଦିଅନ୍ତି, ଯେପରି ପଡ଼ୋଶୀ କିଛି ଜାଣିପାରିବେ ନାହିଁ।